ଯେଉଁ ପିଲାମାନେ ଏଥରର OSSTET exam ଦେଇଥିଲେ ଓ ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି ରେଜଲ୍ଟ ସମ୍ପର୍କରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ ପିଲାମାନେ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଏହିପରି ଅପଡ଼େଟ୍ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ପିଲାମାନେ, ବହୁତ ପିଲା ଭିଡ଼ିଓ ଲାଇକ୍ କରୁନାହାନ୍ତି। ଦେଖନ୍ତୁ, ମୁଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅଛି। ଯଦି ଆମେ ଲାଟେଷ୍ଟ ଅପଡ଼େଟ୍ ଉପରେ ଦେଖିବା, ତାହେଲେ OSSTETକୁ ନେଇକି କୌଣସି ପ୍ରକାର ଲାଟେଷ୍ଟ ଅପଡ଼େଟ୍ ଆସିନି। ତୁମମାନଙ୍କୁ ମୁଁ କହି ରଖେ ଯେ ଫେବୃଆରୀ 29 ତାରିଖ ଦିନ ତୁମର ଆନ୍ସର୍ କି ଅଫିସିଆଲି ଆସିଥିଲା ଏବଂ 6 ତାରିଖ ତୁମ ରଖାଯାଇଥିଲା ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିବା ପାଇଁ। ଆମେ ସମସ୍ତେ ଅନୁମାନ କରୁଥିଲୁ ଯେ ଗୋଟିଏ ସପ୍ତାହ ମଧ୍ୟରେ, ଅର୍ଥାତ୍ 7ରୁ 15 ତାରିଖ ଭିତରେ ତୁମର ଫାଇନାଲି ରେଜଲ୍ଟ ପ୍ରକାଶ ପାଇଯିବ। କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆଜି ହେଲାଣି 20 ତାରିଖ, ଆଜି ପର୍ଯ୍ୟନ୍ତ ତୁମର ରେଜଲ୍ଟଟି ପ୍ରକାଶ କରାଯାଇନି। ତାର କାରଣ ଗୋଟେ ହେଇପାରେ ଯେ ଆଗକୁ ତୁମର 10,000 ଶିକ୍ଷକ ନିଯୁକ୍ତି ପ୍ରକାଶ ପାଇବା ପାଇଁ ଯାଉଛି, ତା ସମ୍ବନ୍ଧରେ ବୋଧେ ହୁଏ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଭାବୁଛି ଏବଂ ସେଥିପାଇଁ ରେଜଲ୍ଟକୁ ଟିକେ ଡିଲେ କରୁଛି। ତା ସହିତ ନିର୍ବାଚନ ଇସ୍ୟୁ ମଧ୍ୟ ଅଛି, ସେଇଟା ମଧ୍ୟ ଆମେ ତାକୁ ଅବହେଳା କରିପାରିବାନି। ସେଇଟା ଗୋଟେ ଏବେ ହଟ୍ ଟପିକ୍ ଚାଲିଛି। ତେଣୁ ନିହାତି ଏହି ମାସର ଲାଷ୍ଟରେ ତୁମର ଯେମିତି ମଧ୍ୟ ତୁମର OSSTର ରେଜଲ୍ଟ ପ୍ରକାଶ ପାଇଯିବ। ଯେଉଁଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ, ସାଙ୍ଗେ ସାଙ୍ଗେ ତୁମକୁ ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଦ୍ୱାରା ତୁମମାନଙ୍କୁ ଅପଡ଼େଟ୍ କରାଇଦେବି। ତେଣୁ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ଯିବ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ।